ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଲିଜା ପୁପୁ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆପଣମାନେ ଯେମିତି ଜାଣିଛନ୍ତି, ବର୍ଷା ଦିନରେ ବହୁତ ମାଛ ପଡ଼େ ଗାଁରେ। ତ ଆମେ ଗାଁକୁ ଆସିଛୁ। ଗାଁରେ ଦେଖିପାରୁଥିବେ, ମାଛ ଆଜି ବହୁତ ଧରା ହେଇଛି ବର୍ଷା ପାଗରେ। ତ କେମିତି କ'ଣ ରୋଷେଇ ହେଉଛି ମାଛର ଗାଁରେ ଦେଖିବା, ଆଉ ବହୁତ ନୂଆ ନୂଆ ଆଇଟମ୍ ମଧ୍ୟ ବନା ହେବ, ଆପଣମାନେ ଦେଖୁଥାନ୍ତୁ।
ହଁ, ଫୁଡ଼ିଦବ।
ମୋର କିଛି ନାହିଁ।
ଏଇଠି ପକା, ଏଇଠିକି।
କେତେଟା
ସେ ତ ଖାବେ କହୁଛନ୍ତି ତାଙ୍କର।
ମୁଁ ବି ଖାଇବି।
ଏସ୍ ଏସ୍।
ଦେଖା ଏଠି।
ଏ ମଲା ମଲା ଆମ, ତଥାପି ସେ ପଳେଇବ। ଗୋଟେ ବଡ ଦିଅ।
ବେ ବଡ଼ କାଇଁ ନାହିଁ?
ଆହା, ଏଇଟା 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 ଏଇଟା, ହଁ।
ଏଇଟା ଏଇଟା ବଡ଼। ହଁ,
ଏଇଟା ତାହାର ଗଡିଆରେ କହୁ।
କଳା କୋଉ ପୁରୁଣା କୋଉ।
ୟେସ୍। ଚୁ ମାର ମାର ମାର। ନା।
ଇଏ କି କୋଉ ମାଛ ଖାଇବେ ହଉଛନ୍ତି।
ତ ଆମର ଏଇଠି ଦେଖିପାରୁଥିବେ କଉ ମାଛ ଆଉ ଯେଉଁ ବଡ଼ ବଡ଼ ମାଛ ସବୁ କାଟିକି ଏବେ ରୋଷେଇ ହେବ, ଯେଉଁ ବର୍ଷା ପାଗରେ ପଡ଼ିଥିଲା ଦେଖିପାରୁଥିବେ। ତ ଆପଣମାନେ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ରୋଷେଇ ହେଉଛି ଗାଁରେ।
ଇଏ କଲା ଇଏ।
ତ ଏବେ ତେଲ ଗରମ ହେଇଗଲାନି, ଆମର ଯେଉଁ କଉ ମାଛ ଅଛି ତାକୁ ଭାଜି ନେବା।
ତାହେଲେ ଗରମ ହଉ।
ବଙ୍କା ହବନି। ନାଡ଼ି ଦିଅ, ଏତେ ନାଡ଼, ଏତେ ନାଡ଼, ଏତେ ନାଡ଼ ହଲେଇକି ମାନେ ବଙ୍କା ହବନି।
ଲଙ୍କା ଗଲା।
ଆହୁରି ନାଡ଼, ଆହୁରି ନାଡ଼।
ସେ ମାଛ ଭାଙ୍ଗିବନି।
ଭାଙ୍ଗିବନି। ମୋ ମାଉସୀ ମତେ ଏଇଟା ଶିଖେଇଲା, କୋଉ ମାଛ ମାନେ ମୁଡି ଯାଏ। ମୁଡି ଯାଏ। ଦେଇକି କହିଲା ତୁ ପକେଇଦେବି, ଏତେ ନାଡ଼ିବୁ ନାଡ଼ିବୁ କେତେ ଯିବେ।
ତ କଉ ମାଛ ପରେ ଆମର ଯେଉଁ ବଡ଼ ମାଛ ରହିଛି ଦେଶୀ ବାଉଲ, ତାକୁ ଭାଜି ନେବା। ଦେଖିପାରୁଥିବେ ଏବେ ମା ଛାଡ଼ୁଛନ୍ତି, ଲିଜା ରୋଷେଇ ମଧ୍ୟ କରୁଛନ୍ତି। ତ ଭାଜି ସାରିଲା ପରେ ଆଉ କ'ଣ ହେବ ଆଇଟମ୍ ଦେଖାଉଛି।
ଆଉ ଦେ ନା, ଆଉ ଦୁଇଟା ଦେ। ତୁ ଦେଇଦେବୁ ତ।
ତ ଦର୍ଶକ ବନ୍ଧୁ, ଏବେ ଦେଖିପାରୁଥିବେ ମୋ ମାଆଙ୍କର ସ୍ପେଶାଲ ପତ୍ରପୋଡ଼ା, ମାଛ ପତ୍ରପୋଡ଼ା, ଯେଉଁଟାକି ସିଏ ବହୁତ ଭଲ ଭାବରେ ବନାନ୍ତି। ତ କେମିତି କ'ଣ ପ୍ରୋସେସ୍ରେ ବନାଉଛନ୍ତି ଚାଲନ୍ତୁ ଦେଖିବା। ବହୁତ ବଢ଼ିଆ ସୁନ୍ଦର ବନାଉଛନ୍ତି, ଦେଖିପାରୁଥିବେ। ତ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦେଉଛନ୍ତି ସବୁ ଦେଖୁଥାନ୍ତୁ।
ହଉ, ଦଉଛି, ଟିକେ ରହ। ଇଏଟା ନେଇଯାଅ, ପାଣି ବୋତଲ ତ ସେଠି ଭରା ହେଇଛି, ନେଇଯାଅ।
ଜଳଟା ପାନ ବନେଇ ପାରିବୁନି।
ପାନ ବନେଇ ପାରିବନି ତ କି? ତୁମ ଶ୍ୱଶୁର ଯଦି ପାନ ଖାଇକି କରିବ। ହଁ, ମୁଁ ବି ସେୟା କହୁଥିଲି ରେ ପୁଅ। ତେଲ ଢାଳି ଦିଅ।
ତେଲ ଢାଳ, ତେଲ।
ଦଉଛି।
ମୁଁ କହିଲି ଆଇକିରି ବାଡେଇବ ତାକୁ, କହିଛୁ ଆସି ଯାଇକି ତୋତେ କହିବି ପଇସା।
ଥାଉ।
ନା
କାହାକୁ? ହଁ, ବାଡାଉନି ଚାଲ, କେତେ ବାଡାଉ
ନା, ଚୁଲି ପାଖରେ ଗରମ ଲାଗେ ନା।
ଲାଗୁନି। ଚୁଲି ପାଖରେ ବୋଇଲେ ସବୁ ଶୀତ ଘରେ। ମୋ ବାପର
ଆଜି କାଲି କି ସର୍ତ।
କହିଲା
ହଁ, ଦେଖ ଯିବେ ନା।
କାହା ସାଙ୍ଗର? ଭଉଣୀ ଭଉଣୀ ଯିବେ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଇଠି ମା ଆମର ପତ୍ରପୋଡ଼ା ଭଲ କି ମାନେ ତା ପତ୍ରରେ ରଖିଦେଇଛନ୍ତି, ଏବେ ବାନ୍ଧୁଛନ୍ତି। ବାନ୍ଧିକି ତାକୁ ଚୁଲିରେ ପୋଡ଼ାଯିବ। ତ ତାପରେ ତାର ଯେଉଁ ଟେଷ୍ଟ, ବିଶ୍ୱାସ କରନ୍ତୁ ପୁରା ବହୁତ ବଢ଼ିଆ ଲାଗେ। ଆପଣମାନେ କେବେ ଖାଇଛନ୍ତି କି ନାହିଁ କମେଣ୍ଟରେ ନିଶ୍ଚୟ ଜଣାଇବେ।
ମୋ ଭଉଣୀ ଭଉଣୀ ଯିବେ ଆଉ।
ବାନ୍ଧା ହବ।
କୁର୍ତ୍ତା ଆଣିବ।
ଭିଡିଓ କରୁଛି ପତ୍ର ପୋଡା। ହଁ ହଁ,
ନା ଦିଅ, ନା ଦିଅ।
ଏ ପୁଡ଼ିଗଲା ପୁଡ଼ିଗଲା, ନା ନା।
ଲଙ୍କା।
ମାରୁ ଖାଇନି।
ତୁ କିସ ମାଡୁ ଖାଇଛୁ? ଆମର ମାଡୁ ଖାଇଛି ଅଲଗା ପ୍ରକାର। ସେ ସବୁବେଳେ ବାଡିରେ ମାଡୁ ଖାଇ ବେଟ
ବାଡିର ଆଙ୍କର ଗୁଡି ଦେଇକି ଆଣିଥିଲୁ। ପିନ୍ଧି ଦେବି ଧରିବ। ଗୋଟେ ହାତ ମାଡୁ ଖାଇବେ ନା ଗାଁ ଗାଁ କରିକି ହାତ ବଡେ
ତେଲ ମାଗୁଛି। ହଁ, କାହାର ନା ନା, କଥା
ଆଉ
ଗୋଟେ ହେଲାଣି। ହଁ, 12:45, 12:45। ଏଇ ଘନିଆ, ତୁ ଆଉ ଯିବୁ କା ନେବେ?
ଧର ନିତ୍ୟ ମାନେ ଧରିବ। ବିଷୁଆ ହେଇଗଲାଣି।
ତୁ ବିଷ ହେଲେ ତୁ ବିଷ ଛାଡିଗଲା, ସେ ଇଏ ଛାଡି ନାହିଁ।
ଛାଡିଗଲାଣି। ଯାଇକି ଉଠିବୁ, ଚାଲିବୁ। ଆଉ ଉଠିବନି। ବିରକ୍ତି ପାଇଗଲାଣି ସକାଳ। ସେ ରସୁଣ ଛେଳିକି
ଅଦା ଜିରା। ହୁଁ। ଜାଳ କମ ଦେ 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 ସବୁ।
ପାଣି କିସ କରୁଥିଲୁ?
ତ ଦର୍ଶକ ବନ୍ଧୁ, ଆମର ଏବେ ସବୁ ତରକାରୀ ହେଇକି ରେଡ଼ି ହେଇସାରିଛି, ଭାତ ବି ହେଇସାରିଛି। ତ ଏବେ ପତ୍ରପୋଡ଼ା ହେବ। ତ ପତ୍ରପୋଡ଼ା ପାଇଁ ଦେଖିପାରୁଥିବେ ଚୁଲିରେ ପୁରା ନିଆଁ ଗଦଗଦ ହେଇ ଜଳୁଛି। ଦେଖନ୍ତୁ, ଆପଣ ଯେମିତି ଦେଖିପାରୁଥିବେ। ତ ମା ବି ପତ୍ରରେ ପତ୍ରପୋଡ଼ାକୁ ବାନ୍ଧିକି ରଖିଛନ୍ତି, ସେଇଟା ଚୁଲିରେ ପଡ଼ିବ ଆଉ କିଛି ସମୟ ପରେ ମଧ୍ୟ ହେଇଯିବ।
ନିଆଁ ସ୍ପିଡ ଧୂଆଁ ହଉଛି। ଏ କଟିଆ ହାଣ୍ଡାଟାରେ ଟିକେ।
କୋବି ଘଣ୍ଟ।
ଦେଖ ଦେଖ ପୁରା।
କୋବି ଘଣ୍ଟ।
ଝୋଳ ମାଛ।
ଆରେ ମାଛ।
ଓହ ବାବା ଲୋ।
ତ ଏଇଠି ଦେଖନ୍ତୁ, ଆମର ଭାତ ବଢ଼ା ସରିଗଲା। ଦେଖନ୍ତୁ, ପୁରା ଭାତ ବଢ଼ା ହେଇଛି। ତ ତାପରେ ଏଠି ଦେଖନ୍ତୁ, ବହୁତ ସାରା ତରକାରୀ ମଧ୍ୟ ହେଇଛି, ଦେଖିପାରୁଥିବେ। ଏଇଟା ଗୋଟେ ଝୋଳ ହେଇଛି, ଏଇଟା ମାଛ ବାଟୁଣ ହେଇଛି, ଏଇଟା ଯେଉଁ ଆମର ମିକ୍ସ ତରକାରୀ ହେଇଛି, ଦେଖିପାରୁଥିବେ। ଏପଟେ ମାଛ ଭଜା ମଧ୍ୟ ରହିଛି, ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। ତ ବହୁତ ସାରା ଆଇଟମ୍ ବନା ହେଇଛି ଆଉ ପତ୍ରପୋଡ଼ାଟା ହେଇସାରିଲା ପରେ ମଧ୍ୟ ଦିଆଯିବ। ତ ସାଙ୍ଗମାନେ, ଯଦି ଆପଣଙ୍କୁ ଆମ ଭିଡ଼ିଓ ସବୁ ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ଆମକୁ ଏମିତି ଟିକେ ସପୋର୍ଟ କରୁଥାନ୍ତୁ। ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।